ଆଜ୍ଞା, କାଲି ଆସିଥିଲେ 8 ଜଣ, ଆଜି ବି 8 ଜଣ ଆସିଛନ୍ତି। ତ ସେଥିପାଇଁ ମୁଁ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଆମର ସବୁବେଳେ କୋଭିଡ଼ ବେଳେ ବି ଆପଣମାନେ ଦେଖିଥିବେ, ସବୁବେଳେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଫସି ଯାଇଥିଲେ, ସେ କେତେ ସହଯୋଗ କରି ଆସି ଓଡ଼ିଶାକୁ ଆଣିକି ତାଙ୍କ ଘର ଲୋକଙ୍କୁ ଭେଟେଇଛନ୍ତି। ତ ସେ ଏଠି ଓଡ଼ିଶାରେ ପହଞ୍ଚିଛନ୍ତି। ସେମିତି ଏବେ ମଧ୍ୟ ବନ୍ୟା ହେଲା ବେଳେ ମାଉସୀମାନେ ତୀର୍ଥ କରିବାକୁ ଯାଇଥିଲେ। କାଲି 16 ଜଣ ଆମେ ଖବର ପାଇଲୁ। ତ ଓଡ଼ିଶା ମୋ ପରିବାର ଆଉ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଖବର ପାଉ ପାଉ ସମସ୍ତଙ୍କୁ ଯେଉଁମାନେ ଅଛନ୍ତି ଆମର ଭଲ୍ୟୁଣ୍ଟିୟର, ତ ସେମାନଙ୍କୁ ଯୋଗାଯୋଗ କରିକି ତ କାଲି 8 ଜଣ ଫେରିଥିଲେ, ଆଜି ମଧ୍ୟ 8 ଜଣ ଠିକ୍ ଏଇ ଟାଇମ୍ରେ ଆସିଥିଲେ। 4ଟା 20ରେ ଫ୍ଲାଇଟ୍ ଥିଲା। ତ 2 ଦିନ କାଳ ଆମେ ଆସିକି ସମସ୍ତଙ୍କ ସହିତ ସହଯୋଗ କରିକି ରହିଲୁ।
ଏମାନଙ୍କୁ କେମିତି ତାଙ୍କ ଘରକୁ କେମିତି ପଠେଇବେ, ତା ପାଇଁ କ'ଣ ବ୍ୟବସ୍ଥା?
ତା ପାଇଁ ବ୍ୟବସ୍ଥା ହେଇଛି ଆମର ଓଡ଼ିଶା ମୋ ପରିବାର ତରଫରୁ ତାଙ୍କୁ ସବୁ ସୁବିଧା।
କୋଉଠିକି ଯିବେ, କ'ଣ?
ଏବେ ଆମେ ପଠେଇବା ବ୍ୟବସ୍ଥା କରୁଛୁ। ଏଠୁ ଆମର ଗାଡ଼ି ଫାଡ଼ି ଗାଡ଼ି ସୁବିଧା ହେଇଛି, ଆମେ ତାଙ୍କୁ ପଠେଇଦେବୁ।
ଏୟାରପୋର୍ଟରୁ ତାଙ୍କ ଘରକୁ
ଖାଇବା ରହିବା ସବୁ ମାଉସୀମାନଙ୍କ କଥା ତ ବୁଝା ହେଇଛି। ତ ସବୁ ସେଇ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶା ମୋ ପରିବାର ମାଧ୍ୟମରେ। ତ ସେଥିପାଇଁ ଆମେ ତାଙ୍କ ଯିବା ପୁରା ଘର ପର୍ଯ୍ୟନ୍ତ ପହଞ୍ଚିବା ଯାକେ ମଧ୍ୟ ଆମର ରେସ୍ପନ୍ସିବିଲିଟି ରହିଛି।